ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ରେସ୍କ୍ୟୁ ଅପରେସନରେ ଶେଷରେ ହାରିଗଲା ପାହାଡ଼, ଜିତିଲା ଜୀବନ। 17 ଦିନରେ ମୁକୁଳିଲେ 41 ଶ୍ରମିକ। ସାରା ଦେଶରେ ରେସ୍କ୍ୟୁର ଅସଲ ହିରୋ ରାଟ୍ ଟିମ୍କୁ ଭୁରି ଭୁରି ପ୍ରଶଂସା। 50,000 ଲେଖାଏଁ ପୁରସ୍କାର ରାଶି ଘୋଷଣା। ଋଷିକେଶ ଏମ୍ସକୁ ଚିନୁକ୍ ହେଲିକପ୍ଟରରେ ଉଦ୍ଧାର ଶ୍ରମିକଙ୍କୁ କରାଗଲା ଏୟାରଲିଫ୍ଟ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 17 ଦିନ ଧରି ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ କରାଯିବ ମାନସିକ ସ୍ଥିତି ଯାଞ୍ଚ। ଆଉ 5 ବର୍ଷ ମିଳିବ ମାଗଣା ଚାଉଳ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି। ଉପକୃତ ହେବେ 81 କୋଟି ଲୋକ। 15,000 ଏସ୍ଏଚ୍ଜି ଗ୍ରୁପକୁ ଡ୍ରୋନ୍ ଦେବା ପାଇଁ ବ୍ୟବସ୍ଥା। ଗଦପିଠିରେ ଗାଜା ଦୃଶ୍ୟ। ସାମ୍ନାକୁ ଆସିଲା ଖାନ୍ ୟୁନିସ୍ରେ ଭୟଙ୍କର ସ୍ଥିତି। ହମାସ ପାଇଁ ଇସ୍ରାଏଲ କରିଥିବା ଆକ୍ରମଣରେ ଛାରଖାର ଗାଜା। ଯୁଦ୍ଧରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଲୋକଙ୍କ ଅପିଲ। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଅବପାତ। ଡିସେମ୍ବର 1ରେ ନେବ ବାତ୍ୟାର ରୂପ। ଗତିପଥକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବୃଦ୍ଧି। ଅନ୍ୟ ସପୋର୍ଟିଂ ଷ୍ଟାଫଙ୍କ ଅବଧି ମଧ୍ୟ ବଢ଼ିଲା। ଦ୍ରାବିଡ଼ଙ୍କ ସହିତ ଆଲୋଚନା ପରେ ଚୁକ୍ତି ମିଆଦ ବୃଦ୍ଧି ନେଇ ବିସିସିଆଇର ଘୋଷଣା। 2024 ଟି20 ବିଶ୍ୱକପ୍ ଦ୍ରାବିଡ଼ଙ୍କ କୋଚ୍ ଅଧୀନରେ ଖେଳିବ ଭାରତ। ଏନ୍ସିଏ ମୁଖ୍ୟ ସହିତ ଷ୍ଟାଣ୍ଡ ଇନ୍ ହେଡ୍ କୋଚ୍ ରହିବେ ଲକ୍ଷ୍ମଣ।